ଭାରତ ଆଗରେ ମୁଣ୍ଡ ନୁଆଇବ ଶତ୍ରୁ ପକ୍ଷର ସ୍ନାଇପର। ଭାରତୀୟ ସେନାକୁ ମିଳିଲା ଶକ୍ତିଶାଳୀ ସ୍ନାଇପର ବୁଲେଟକୁ ପ୍ରତିରୋଧ କରିପାରୁଥିବା ବୁଲେଟ ପ୍ରୁଫ୍ ଜ୍ୟାକେଟ୍। ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନୀ ସେନାର ସ୍ନାଇପରକୁ ମାତ୍ ଦେବା ପାଇଁ ଭାରତୀୟ ସେନାର ଜଣେ ମେଜର ଅତ୍ୟନ୍ତ ସୁରକ୍ଷିତ ଜ୍ୟାକେଟ୍ ବିକଶିତ କରିଛନ୍ତି। ଭାରତୀୟ ସେନାର ମେଜର ଅନୁପ ମିଶ୍ର ସର୍ବତ୍ର ନାମରେ ଏକ ବୁଲେଟ ପ୍ରୁଫ୍ ଜ୍ୟାକେଟ୍ ବିକଶିତ କରିଛନ୍ତି। ଏହି ଜ୍ୟାକେଟଟି ଏତେ ସୁରକ୍ଷିତ ଯେ ସ୍ନାଇପର ରାଇଫଲରୁ ଆସୁଥିବା ମାରାତ୍ମକ ଗୁଳି ମଧ୍ୟ ଏହାକୁ ଭେଦି ପାରିବ ନାହିଁ, ଯାହାଫଳରେ ଯବାନଙ୍କ ଜୀବନ ରକ୍ଷା କରିପାରିବ ଏହି ଜ୍ୟାକେଟ୍। ଏହି ସ୍ୱତନ୍ତ୍ର ଜ୍ୟାକେଟକୁ ନେଇ ମେଜର ଅନୁପ ମିଶ୍ରଙ୍କ କହିବା କଥା, ଏଥିପାଇଁ ସେ ଲେଭଲ 4ର ବୁଲେଟ ପ୍ରୁଫ୍ ଜ୍ୟାକେଟ ବିକଶିତ କରିଛନ୍ତି। ଏହାକୁ ପୁନେର କଲେଜ ଅଫ୍ ଇଞ୍ଜିନିୟରିଂ ଠାରେ ବିକଶିତ କରାଯାଇଛି।
Was that the time when you thought of developing such a bulletproof jacket for troops?
Yes, during one operation, I was hit by a stray bullet on my bulletproof jacket, and the bullet was not able to penetrate, but trauma was a bit more than what I could have taken. So I decided on that day that I'll be making my own bulletproof jacket, which will be reducing the trauma which is transferred to the body.
And this bulletproof jacket can withstand sniper rifle bullets from how much distance?
It can withstand a sniper bullet from even 10 meters.
Major Anup ମିଶ୍ରଙ୍କ ଏହି ଉପଲବ୍ଧି ପାଇଁ ସେନାମୁଖ୍ୟ ବିପିନ ରାୱତ ତାଙ୍କୁ ଆର୍ମି ଡିଜାଇନ ବ୍ୟୁରୋ ଏକ୍ସେଲେନ୍ସ ପୁରସ୍କାରରେ ସମ୍ମାନିତ କରିଛନ୍ତି। ବିଗତ କିଛି ମାସ ଧରି ନିୟନ୍ତ୍ରଣ ରେଖା ନିକଟରେ ଭାରତ ଏବଂ ପାକିସ୍ତାନ ବାରମ୍ବାର ମୁହାଁମୁହିଁ ହେଉଥିବା ବେଳେ କିଛି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତେଣୁ ଏଭଳି ବୁଲେଟ ପ୍ରୁଫ୍ ଜ୍ୟାକେଟ୍ ଆଗାମୀ ଦିନରେ ସେନାର ଯବାନଙ୍କୁ ସ୍ନାଇପର ରାଇଫଲ ଠାରୁ ସୁରକ୍ଷା ପ୍ରଦାନ କରିବ। ଏହି ଜ୍ୟାକେଟ୍ ସେନାର ସାହସ ବଢ଼ାଇବା ସହ ଶତ୍ରୁ ପକ୍ଷଙ୍କ ଛାତିରେ ଛନକା ଭରିବ। Bureau report, Kanak news.